ଆସନ୍ତାକାଲି ପୁରୀରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ପୁରୀରେ ନୌସେନା ଦିବସ ପାଳନ କରାଯାଉଛି। କାଲି ପୁରୀରେ ସ୍କୁଲ ବନ୍ଦର ନିଷ୍ପତ୍ତି ନିଆଯାଇଛି ପ୍ରଶାସନ ତରଫରୁ। ପୌରପାଳିକାରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଏ ସମ୍ପର୍କିତ ଘୋଷଣା। ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ପୁରୀ ପୌରପାଳିକାରେ ଥିବା ସ୍କୁଲଗୁଡ଼ିକ ନୌସେନା ଦିବସ ପାଳନ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ଦୃଷ୍ଟିକୋଣରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏନ୍ସିଆର୍ଟି ଦ୍ୱାରା ପରିଚାଳିତ ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ 2024ର କାର୍ଯ୍ୟକ୍ରମ ପୁରୀ ପୌରପାଳିକା ଅନ୍ତର୍ଗତ ପରୀକ୍ଷା କେନ୍ଦ୍ରରେ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ସକାଳ 7ରୁ ମଧ୍ୟାହ୍ନ 12ଟା ମଧ୍ୟରେ ପରୀକ୍ଷା ହେବ। ଯେଉଁ ପରୀକ୍ଷାର କାର୍ଯ୍ୟକ୍ରମ ରହିଛି ସେ ପରୀକ୍ଷା ହେବ କାଲି ପୁରୀରେ, କିନ୍ତୁ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ପୌରପାଳିକାରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ଆସନ୍ତାକାଲି ବନ୍ଦ ରହିବ, ଏ ଘୋଷଣା କରାଯାଇଛି। ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ, ଏକଥା ମଧ୍ୟ କୁହାଯାଇଛି। ଏଥିସହିତ ନୌସେନା ଦିବସ ପାଳନ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ଦୃଷ୍ଟିକୋଣରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ପୌର ପ୍ରଶାସନ ତରଫରୁ। କିନ୍ତୁ ଏନ୍ସିଆର୍ଟି ଦ୍ୱାରା ପରିଚାଳିତ ପରୀକ୍ଷା ରାଷ୍ଟ୍ରୀୟ ସର୍ବେକ୍ଷଣ 2024 ଜାରି ରହିବ, ଇଏ ସୂଚନା।